କେବେ ବଦଳିବ ବିଏସ୍କେୱାଇ କାର୍ଡର ରୂପରେଖ? ଆସିଲା ତାରିଖ। ସେପ୍ଟେମ୍ବର 10 ତାରିଖ ପରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେ ଯାଏଁ ଜାରି ରହିବ ବିଏସ୍କେୱାଇ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଜିଲ୍ଲାକୁ ଯିବେ ମନ୍ତ୍ରୀ। 30 ଜିଲ୍ଲା ବୁଲି ସାଧାରଣ ଲୋକଙ୍କ ସହ କରିବେ ଆଲୋଚନା। ଲୋକଙ୍କୁ ଜଣାଇବେ ମୋହନ ସରକାରଙ୍କ ଯୋଜନା ଓ ନିଷ୍ପତ୍ତି। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ଗାଁକୁ ଯିବେ ବରିଷ୍ଠ ନେତା। ଘର ସଜାଡ଼ିବାକୁ ମୟୂରଭଞ୍ଜ ଓ ଗଞ୍ଜାମ ବିଜେଡିର କସରତ। ସୁଦାମ ମାର୍ଣ୍ଡି ଓ ଗଞ୍ଜାମ ପ୍ରଭାରୀ ଯୋଗ ନ ଦେବାରୁ ବଢ଼ିଲା ଚର୍ଚ୍ଚା। ଏପଟେ ତେଜିଲା ବିଜେଡି ବିଜେପି ବୟାନବାଜି। ରାଜ୍ୟ କଂଗ୍ରେସର ଓଲଟା ଗତି। ମୁଖିଆ ବାଛିବାକୁ ଏଆଇସିସିର କସରତ। ଏପଟେ ଅଲଗା ଅଲଗା ଲବି କରୁଛନ୍ତି ଦୁଇ ଗୋଷ୍ଠୀ। ବିଜୁ କଂଗ୍ରେସ ବନାମ ପୁରୁଣା କଂଗ୍ରେସ ମଧ୍ୟରେ ଛକାପଞ୍ଝା। ଅଗଷ୍ଟରେ ଆସିବ ମୋହନ ସରକାରଙ୍କ ନୂଆ ଅବକାରୀ ନୀତି। ଜୁଲାଇ 31ରେ ଅବଧି ସରିବା ପରେ ଲିଜ୍ରେ ମଦ ଦୋକାନ ଖୋଲିଥିବା ଦୋକାନୀଙ୍କର ବଢ଼ିଲା ଅଡୁଆ। ସୁନ୍ଦରଗଡ଼ରେ ଅବକାରୀ ବିଭାଗର କାର୍ଯ୍ୟାନୁଷ୍ଠାନ। ସିଲ୍ ହେଲା ଦୁଇ ମଦ କାଉଣ୍ଟର। କମିଶନରେଟ୍ ପୋଲିସ ପଞ୍ଝାରେ ମଜନୁ। ବନ୍ଧା ହେଲା 5 ସ୍ତ୍ରୀଙ୍କ ସ୍ୱାମୀ। ପତ୍ନୀଙ୍କ ନାଁରେ ଲୋନ୍ ଉଠାଇ କରୁଥିଲେ ମୌଜ। ଦୁଇ ଜଣଙ୍କ ସହ କରିଥିଲେ ମ୍ୟାରେଜ୍ ଏଗ୍ରିମେଣ୍ଟ। ଅନଲାଇନରେ ଥିଲେ ଆହୁରି 49 ମହିଳା। ୱାୟନାଡ ଭୂସ୍ଖଳନର ଦୁଃଖ, ଏବେ ବି ମିଳୁନି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତା। ଚିନ୍ତାରେ ପରିବାର। ଭାଇକୁ ଖୋଜିବା ପାଇଁ କେରଳର ବିଭିନ୍ନ ଡାକ୍ତରଖାନା ଓ ଶବ ସଂରକ୍ଷିତ ସ୍ଥାନ ବୁଲି ଖୋଜୁଛନ୍ତି ଭଉଣୀ। ବିଏସ୍କେୱାଇ ଯୋଜନାର ଭବିଷ୍ୟତ କ'ଣ ହେବ? କେବେ ଯାଏଁ ଏହି ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ସେବା ମିଳିବ? ଏହାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଉପରୁ ଆଜି ପରଦା ହଟାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦେଖନ୍ତୁ ଏ ରିପୋର୍ଟ।
କେବେ ଯାଇ କାମ କରିବ ବିଏସ୍କେୱାଇ କାର୍ଡ? ନୂଆ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଆସିବ କେବେ? ରାଜ୍ୟର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ବିଏସ୍କେୱାଇର ଭବିଷ୍ୟତ କ'ଣ ହେବ? ବିଜେପି ସରକାରଙ୍କ ବଜେଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ କୌଣସି ବ୍ୟୟବରାଦ ନ ହେବା ପରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିଲା। ଏପରିକି ବଜେଟ୍ରେ ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରିବାକୁ ଘୋଷଣା ହୋଇଥିଲା। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସେପ୍ଟେମ୍ବର 10 ତାରିଖ ଯାଏ ଚାଲିବ ବିଏସ୍କେୱାଇ ଯୋଜନା। ଏହାପରେ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ। ଜୁଲାଇ 30ରେ 2 ମାସ ପାଇଁ ଲେଖାନୁଦାନକୁ ବିଧାନସଭା ଅନୁମୋଦନ କରିଛି। ସେପ୍ଟେମ୍ବର 10ରେ ଆପ୍ରୋପ୍ରିଏସନ ବିଲ୍ ପାରିତ ହେବ। ଏହାପରେ ସମସ୍ତଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ।
ସରକାରଙ୍କ ତରଫରୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ଏବେ ଯାହା ଏକ୍ଜିଷ୍ଟିଂ ସିଷ୍ଟମ୍ ଚାଲୁଅଛି, ଚାଲୁ ରହିବ ଏବଂ ସରକାର ତାର ପ୍ରତି ସଚେତନ ଅଛନ୍ତି ଏବଂ ନୂଆ process budget appropriation bill pass ହେଲା ପରେ ଆମେ ପୁଣି ନୂଆ କାର୍ଡ଼ରେ ତାର ପ୍ରୋସେସ୍ ହେବ।
ସ୍ୱାସ୍ଥ୍ୟ ବିଭାଗ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ 3 କୋଟି 56 ଲକ୍ଷ ବିଏସ୍କେୱାଇ କାର୍ଡଧାରୀ ଅଛନ୍ତି। ଏମାନଙ୍କୁ 9509ଟି ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା। 8530 ସରକାରୀ, 979 ଘରୋଇ ହସ୍ପିଟାଲ ଅନୁବନ୍ଧିତ ଅଛନ୍ତି।
ବିଏସ୍କେୱାଇ ଦ୍ୱାରା ମୋର ଏଇଟା ଅପରେସନ୍ ଠିକ୍ ହେଇଗଲା। କିଛି ପଇସା ପତ୍ର କିଛି ବି ଖର୍ଚ୍ଚ ହେଇନି, ଖାଲି ବେଡ଼୍ ଚାର୍ଜ ଖାଲି ନେଇଛନ୍ତି, ଆଉ ସବୁ ଠିକ୍ଠାକ୍ ସବୁ ହେଇଯାଇଛି।
କେଉଁ ସରକାରୀ ହସ୍ପିଟାଲ ଯାଇଥିଲେ ନା?
ପ୍ରାଇଭେଟରେ।
2018 ଅଗଷ୍ଟ 15ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ ତତ୍କାଳୀନ ବିଜେଡି ସରକାର। ଏହା ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ କହି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଲାଗୁ କରୁନଥିଲେ। ଏବେ କିନ୍ତୁ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଯାଉଛନ୍ତି ବିଜେପି ସରକାର। ଏଥିସହ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ ଯୋଜନାର ଲାଭ ପାଇବେ ଓଡ଼ିଶାବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ସରକାର କ୍ଷମତାକୁ ଆସିବାର ଏହାରି ଭିତରେ ଦେଢ଼ ମାସ ବିତିଗଲାଣି। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ନୂଆ ସରକାର ପୂରଣ ବି କଲେଣି। ଆଉ କିଛି ପ୍ରତିଶ୍ରୁତି ପୂରଣ ପାଇଁ ବଜେଟ୍ରେ ବ୍ୟୟବରାଦ ମଧ୍ୟ କରିଛନ୍ତି। ତେବେ ଏ ସମ୍ପର୍କରେ ଲୋକମାନେ କେମିତି ଅବଗତ ହେବେ, ସୁବିଧା ପାଇବେ, ଦଳର ସଂଗଠନ ମଜବୁତ ହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି ଶାସକ ଦଳ।
ଜିଲ୍ଲାକୁ ଯିବେ ମନ୍ତ୍ରୀ, 15 ମନ୍ତ୍ରୀ ବୁଲିବେ 30 ଜିଲ୍ଲା, ସଂଗଠନ ଜଗିବେ ନେତା। ସରକାର ଗଠନ କରିବା ପରେ ଏବେ ବିଜେପିକୁ ଘାରିଛି ସଂଗଠନ ସୁଦୃଢ଼ କରିବା ଚିନ୍ତା। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଯେମିତି ତୃଣମୂଳ ସ୍ତରରୁ ସଂଗଠିତ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି ଦଳ। ବିଜେପି ସରକାରର ନିଷ୍ପତ୍ତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ। ପ୍ରତି ମନ୍ତ୍ରୀ 2ଟି ଲେଖାଏଁ ଜିଲ୍ଲା ଗସ୍ତ କରିବେ। ଏହି ସମୟରେ ବିଭିନ୍ନ ଯୋଜନାର ସମୀକ୍ଷା କରିବା ସହ ମୋହନ ସରକାରଙ୍କ ଯୋଜନା ଓ ନିଷ୍ପତ୍ତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ।
ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ସଂଗଠନର ଯେଉଁ ଭୂମିକା, ସଂଗଠନ ସେ କଥାକୁ ନିର୍ବାହନ କରିବ ଏବଂ ସରକାର ଲୋକ ଜନହିତକାରୀ ନିଷ୍ପତ୍ତି ଗୁଡ଼ିକ ସରକାରଙ୍କ ସ୍ତରରେ ହେବ।
କାର୍ଯ୍ୟକର୍ତ୍ତାମାନେ ଯେଉଁ ଫିଡ଼ବ୍ୟାକ୍ ଦେବେ, ସେଇ ଆଧାରରେ ପୁଣି ସରକାର କେମିତି କାର୍ଯ୍ୟ କ୍ରିୟାନ୍ୱୟନ କରିବେ ସେ ବିଷୟରେ ମଧ୍ୟ ଆମେ ସଜେଷ୍ଟ କରିବୁ ସରକାର।
କେବଳ ମନ୍ତ୍ରୀ ନୁହନ୍ତି, ବିଭିନ୍ନ ଦାୟିତ୍ୱରେ ଥିବା ନେତାମାନେ ମଧ୍ୟ ଗାଁକୁ ଯିବେ। ବିଜେପିର 36ଟି ସାଂଗଠନିକ ଜିଲ୍ଲାକୁ ଯାଇ ମଣ୍ଡଳୱାରୀ ସମୀକ୍ଷା କରିବେ। ରାଜ୍ୟ କାର୍ଯ୍ୟକାରିଣୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ ସରକାର, ସଂଗଠନ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ। ଏଥିସହ ଅଧିକରୁ ଅଧିକ ଲୋକ କେମିତି ଭାରତୀୟ ଜନତା ପାର୍ଟି ସହ ଯୋଡ଼ି ହେବେ ସେଥିପାଇଁ କାମ କରିବେ।
ଜିଲ୍ଲା ଅନୁସାରେ, ବିଧାନସଭା ଅନୁସାରେ, ମଣ୍ଡଳ ସ୍ତରରେ ସମସ୍ତ ସ୍ତରକୁ ଭାରତୀୟ ଜନତା ପାର୍ଟି ସକ୍ରିୟ କରିବା ପାଇଁ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ବିଜେପିକୁ ମାନେ ଆପଣଙ୍କର ଯିବାକୁ ଗୋଡ଼ ଟେକିକି ବସିଛନ୍ତି ବା ଚାହୁଁଛନ୍ତି ଏକ ପ୍ରକାର। ତ ଆମେ କହିପାରିବା ଯେ ଗୋଟେ ଅଟୋମେଟିକ୍ ଗୋଟେ ଡିସଇଣ୍ଟିଗ୍ରେସନର ଗୋଟେ ବର୍ତ୍ତମାନ ଆପ୍ରିହେନ୍ସନ୍, ଆଶଙ୍କା ବିଜେଡ଼ିରେ ଦେଖାଦେଇଛି।
ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଭୋଟ ବ୍ୟବଧାନ 1%ରୁ ମଧ୍ୟ କମ୍ ରହିଥିଲା। 2027 ପଞ୍ଚାୟତ ଓ ପୌର ନିର୍ବାଚନରେ ଭୋଟ ବ୍ୟବଧାନ ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଜେପି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କଂଗ୍ରେସର ଓଲଟା ଗତି। ସେପଟେ ପିସିସି ମୁଖିଆ ବାଛିବାକୁ କସରତ ଚଳାଇଛି ଏଆଇସିସି। ଆଉ ଏପଟେ ଅଲଗା ଅଲଗା ଲବି ଆରମ୍ଭ କରିଛନ୍ତି ଦୁଇ ଗୋଷ୍ଠୀ, ଯାହାକୁ ନେଇ ପୁଣି ଥରେ କଂଗ୍ରେସ କଳି ପଦାରେ ପଡ଼ିଛି। କଂଗ୍ରେସ ଭିତରେ ଫାଟ, ପିସିସି ମୁଖିଆ ପାଇଁ କିଏ ଓଗାଳୁଛି ବାଟ? 13 ଦିନ ହୋଇଗଲା ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ ଦୁଇ ଗୋଷ୍ଠୀ ଲବି କରି ଫେରି ଆସିଲେଣି, କିନ୍ତୁ ଚୂଡ଼ାନ୍ତ ହୋଇପାରୁନି ପିସିସି ସଭାପତିଙ୍କ ନାଁ। କୁହାଯାଉଛି ରାଜ୍ୟ କଂଗ୍ରେସ ଦୁଇ ଗୋଷ୍ଠୀ ହୋଇ ପିସିସି ସଭାପତି ପାଇଁ ଲବି ଚଳାଇଛନ୍ତି। ଦଳରେ ବିଜୁ କଂଗ୍ରେସ ବନାମ କଂଗ୍ରେସ ଗୋଷ୍ଠୀ ପିସିସି ସଭାପତି ପାଇଁ ଜୋରଦାର ଲବି କରୁଛନ୍ତି। ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ଥିବାବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ କାମ କରୁଛନ୍ତି। କୁହାଯାଉଛି ପିସିସି ମୁଖିଆ ପାଇଁ କଂଗ୍ରେସ ନେତା ମେଳି କରୁଛନ୍ତି, ରୁଦ୍ଧଦ୍ୱାର ବୈଠକ ବି ହେଉଛି। ନିଜ ସପକ୍ଷରେ ଦିଲ୍ଲୀରେ ଲବି ବି କରୁଛନ୍ତି, କିନ୍ତୁ ନା ଚୂଡ଼ାନ୍ତ ହୋଇପାରୁନାହିଁ।
ଏକତା ନାହିଁ ବୋଲି କହିବାଟା ଆମର ମାନେ ଠିକ୍ ହେବନି। ଏକତା ଅଛି, ଆମେ ସମସ୍ତେ ମିଳିତ ଭାବେ ଅଛୁ, କିନ୍ତୁ ଆଶା ଟିକେ ଅଧିକା କରୁଛୁ ଯେ ପଦବୀ ନେବା ପାଇଁ କାହାକୁ ଇଚ୍ଛା ନାହିଁ, କିନ୍ତୁ ପଦବୀ ନେଇକି ଠିକ୍ ଭାବେ ତୁଲେଇବାଟା ହେଉଛି ମଣିଷର କର୍ତ୍ତବ୍ୟ।
ନେତା ବାଛିବା ପୂର୍ବରୁ ରାଜ୍ୟ କଂଗ୍ରେସ ଦୁଇଫାଳ ହେବା ଏଆଇସିସି ନେତୃତ୍ୱଙ୍କୁ ଚିନ୍ତାରେ ପକାଇଛି। ଦୋଛକିରେ ପଡ଼ିଛନ୍ତି ହାଇକମାଣ୍ଡ। ତେଣୁ ପିସିସି ସଭାପତି ଚୂଡ଼ାନ୍ତ କରିବାକୁ ଖୁବ୍ ଶୀଘ୍ର ଏଆଇସିସି ଟିମ୍ ଭୁବନେଶ୍ୱର ଆସିପାରନ୍ତି। ସୂଚନା ଅନୁସାରେ ଦକ୍ଷିଣରୁ ବିଧାୟକ ଦଳ ନେତା ବଛାଯାଇଛି। ଉପକୂଳ କିମ୍ବା ଉତ୍ତର ଓଡ଼ିଶାରୁ କେହି ଜଣେ ସଭାପତି ହୋଇପାରନ୍ତି। ବର୍ତ୍ତମାନ ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ଭିନ୍ନ ରହିଛି। ଏହି ସମୟରେ ଉଦ୍ବେଗ ପ୍ରକାଶ କରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଶୀଘ୍ର ପିସିସି ସଭାପତି ଚୟନ ପାଇଁ ଏଆଇସିସିକୁ ଚିଠି ବି ଲେଖିସାରିଛନ୍ତି।
ସେମିତି ଲୋକକୁ ଚାହିଁବେ ଯେ ଯେଉଁ ଲୋକ ସମସ୍ତଙ୍କୁ କଂଗ୍ରେସ କର୍ମୀମାନଙ୍କୁ ନେଇକରି ଚଲେଇ ପାରିବ ଏବଂ ଆଗାମୀ 2029ରେ କଂଗ୍ରେସକୁ ଆଣିପାରିବ, ସେଥିପାଇଁ କଂଗ୍ରେସର ଜାତୀୟ ପାର୍ଟିରେ ଟିକେ ବିଳମ୍ବ ହୁଏ, କିଛି ଅସୁବିଧା ନାହିଁ।
ଓଡ଼ିଶା କଂଗ୍ରେସର ଗୋଟେ କଲେକ୍ଟିଭ ଲିଡରସିପ୍ ହେବାକୁ ବାଧ୍ୟ। ପ୍ରେସିଡେଣ୍ଟ ଜଣେ ହେଇପାରେ, କିନ୍ତୁ ତା ସାଙ୍ଗରେ ଗୋଟେ କଲେକ୍ଟିଭ ଲିଡରସିପ୍ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ଜଣେ ପ୍ରଭାରୀ ରହିବେ ଯାହାଙ୍କୁ ପୁରା ଡାଇରେକ୍ସନ୍ AICC ଦେବା ଦରକାର, ଏଇ ଡାଇରେକ୍ସନରେ ଯିବ। ତାହେଲେ ଦେଖନ୍ତୁ 6 ମାସ ପରେ ଦେଖିବେ ଓଡ଼ିଶା କଂଗ୍ରେସ ଜୀବନ୍ତ ହେଇଯିବ।
ମଇଁଷି ସିଂହ ଫଟା ଆଉ ଜୁଝିଲା ବେଳକୁ ଗୋଟା, ଏକଥା ଆପଣ ନିହାତି ଶୁଣିଥିବେ। ଆଉ କଂଗ୍ରେସ ଦଳରେ ଏବେ ଏହାର ଠିକ୍ ଓଲଟା ଦେଖିବା ପାଇଁ ମିଳିଛି। ସଂଗଠିତ ହେବା ପୂର୍ବରୁ ହିଁ ଦଳ ଫାଟି ଯାଇଛି, ଆଉ ଆଗକୁ ଏହା ରାଜ୍ୟ କଂଗ୍ରେସରେ ଏକ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।
ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଏବଂ ବିଜେଡି ଛାଡ଼ିବା ପରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ। ଜିଲ୍ଲାୱାରୀ ନେତାମାନଙ୍କୁ ଡାକି ଘର ସଜାଡ଼ିବାକୁ କସରତ ଆରମ୍ଭ କରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବିଜେଡି ନେତାମାନଙ୍କୁ ଡାକିଥିଲେ ବି ସେହି ବୈଠକରେ ବରିଷ୍ଠ ନେତା ସାମିଲ ହୋଇନାହାନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଅଗଷ୍ଟ 1, 2024 ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ମୟୂରଭଞ୍ଜ ଜିଲ୍ଲା ବିଜେଡିକୁ ଏକାଠି ରଖିବା ପାଇଁ ଦଳ ପକ୍ଷରୁ ଉଦ୍ୟମ ସମୟର ଚିତ୍ର। ଏହି ଫଟୋ ଉପରେ ନଜର ପକାନ୍ତୁ। ମୟୂରଭଞ୍ଜ ଜିଲ୍ଲା ବିଜେଡିର ବହୁ ନେତା ଏଥିରେ ଅଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ନାହାନ୍ତି ଖୋଦ୍ ଜିଲ୍ଲା ବିଜେଡି ସଭାପତି ସୁଦାମ ମାର୍ଣ୍ଡି। ଅଗଷ୍ଟ 2, 2024 ମୟୂରଭଞ୍ଜ ଭଳି ଗଞ୍ଜାମ ଜିଲ୍ଲାର ବିଜେଡି ନେତାଙ୍କୁ ମଧ୍ୟ ଶଙ୍ଖ ଭବନ ଡାକି ଆଲୋଚନା କରିଥିଲେ ବରିଷ୍ଠ ନେତା। ଦଳୀୟ ସଂଗଠନକୁ ମଜବୁତ ରଖିବାକୁ ପରାମର୍ଶ ଦେଇଥିଲେ। ହେଲେ ସେଦିନର ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ଗଞ୍ଜାମ ଜିଲ୍ଲା ବିଜେଡି ପ୍ରଭାରୀ ନାହାନ୍ତି।
ନିର୍ବାଚନ ପରେ ଦଳକୁ ଯେତେବେଳେ ବଡ଼ ଝଟକା ଲାଗିଛି, ସେହି ସମୟରେ ଘର ସଜାଡ଼ିବାକୁ କସରତ ଆରମ୍ଭ କରିଛି ବିଜେଡି। ହେଲେ ଏହି ସମୟରେ ଅନୁଷ୍ଠିତ ହେଉଥିବା ବୈଠକରେ ଦଳର ବରିଷ୍ଠ ନେତା ଯୋଗ ନ ଦେବାକୁ ନେଇ ସୃଷ୍ଟି ହୋଇଛି ଭିନ୍ନ ଚର୍ଚ୍ଚା।
ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ବିଜେପି ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଦଳର ବିଧାୟକ। ଜବାବ ରଖି ନିଆଁରେ ଘିଅ ଢାଳିଛନ୍ତି ବିଜେପି ନେତା।
ବିଜେପି ଆଡ଼କୁ କିଏ ଢଳୁଛି? ଆପଣଙ୍କ ପାଖରେ ତଥ୍ୟ ଅଛି, ମୋ ପାଖରେ ତ ତଥ୍ୟ ନାହିଁ। ମୁଁ ଜାଣିଛି ହଁ ଜଣେ ଯାଇଛନ୍ତି, ସେଇଟା ବି ଦୁଃଖଦାୟକ, ସେଇଟା ଦୁଃଖଦାୟକ ଘଟଣା। ଏବଂ ଏଇଟା ହେଉଛି ସରକାରୀ ଦଳ ବା ବିଜେପି ଦଳର ଇଏ ହେଉଛି କ'ଣ ତାକୁ କୁହାଯିବ, ପୋଚିଂ ଇଂରାଜୀରେ ଯେଉଁ କୁହାଯାଉଛି, ଆଉ ଓଡ଼ିଆରେ ହେଉଛି ଯେ ପରଘର ଭାଙ୍ଗିବା।
ଆମେ ଖାଲି କରିବୁ, ଲୋକ ତାଙ୍କ ସ୍ୱଇଚ୍ଛାରେ ସେମାନେ ଖାଲି ହେଇଯିବେ। ଆପଣ ଦେଖନ୍ତୁ, ତାଙ୍କର ଯୋଗସୂତ୍ର କିଛି ଦରକାର ନାହିଁ ଆଜ୍ଞା, ତାଙ୍କର ଯୋଗସୂତ୍ର ଅଛି, ଆମର କିଛି କରିବାର ନାହିଁ ଆଜ୍ଞା। ଖାଲି ଆମେ ଯେଉଁଦିନ ହଁ କରିବୁ ଦେଖିବେ ଆପଣ ଧାଡ଼ି ଲମ୍ବିବ।
ବିଜେଡି ଓ ବିଜେପି ନେତାଙ୍କ ଏଭଳି ବୟାନବାଜି ଏବେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ବିଜେଡିର ଘର ଭାଙ୍ଗୁଛି କିଏ ତାହା ଆଲୋଚନାର ପ୍ରସଙ୍ଗ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମିତି ଜଣେ ଧୂର୍ତ୍ତକୁ ପୋଲିସ ଧରିଛି, ଯିଏ 5 ଜଣ ମହିଳାଙ୍କୁ ବିବାହ କରିଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆହୁରି 49 ଜଣ ମହିଳା ତା ସମ୍ପର୍କରେ ଥିଲେ। ଏମାନଙ୍କୁ ବିବାହ କରି ଲୁଟ୍ କରିବାର ଯୋଜନା କରିଥିଲା ଏହି ମଜନୁ ଜଣକ। ହେଲେ କମିଶନରେଟ୍ ପୋଲିସର ଜଣେ ଲେଡି ଅଫିସର ଲେଲା ସାଜେ ତାର ସବୁ ଯୋଜନାକୁ ଭଣ୍ଡୁର କରିଦେଲେ। ପୋଲିସ ହାତରେ ଧରାପଡ଼ିଥିବା ଠକ ସତ୍ୟଜିତର ସ୍ତ୍ରୀ ସୌକ ଉପରେ ଦେଖନ୍ତୁ ଏହି ରିପୋର୍ଟ।
ସତ୍ୟଜିତର ସ୍ତ୍ରୀ ସୌକ ବାହା ହୋଇଥିଲା 5, ଲାଇନରେ ଥିଲେ ଆହୁରି 49। ନା ସତ୍ୟଜିତ, ହେଲେ ଗୋଡ଼ଠୁ ମୁଣ୍ଡ ଖାଲି ମିଛ। ମିଛରେ ଉବୁଟୁବୁ ଏହି ଦଲାଲର କାରନାମା କୌଣସି ଫିଲ୍ମର ସିନ୍ ଠାରୁ କମ୍ ନୁହେଁ। ଏହି ରସିକିଆ ରୋମିଓର କାମ ହେଉଛି ବିଧବା ଓ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା। ଗୋଟିଏ ଲକ୍ଷ୍ୟ ହେଉଛି ମହିଳାଙ୍କ ନାଁରେ ପର୍ସନାଲ ଲୋନ୍ କରି ଟଙ୍କା ଉଠାଇବା ଆଉ ବ୍ୟାଙ୍କ ଋଣ କରି ବଡ଼ ବଡ଼ ଗାଡ଼ି ଚଢ଼ିବା। ଯଦି କେହି ଟଙ୍କା ଫେରସ୍ତ ମାଗନ୍ତି ତେବେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲର ଧମକ ଦିଏ। ମହିଳାଙ୍କ ଠାରୁ ସର୍ବସ୍ୱ ଲୁଟ୍ କରିବା ପରେ ଦୁବାଇ ଚାଲିଯାଏ। ଜଣେ କି ଦି ଜଣ ନୁହେଁ, 5 ଜଣଙ୍କୁ ବିବାହ କରିଥିଲା ଏହି ଚାଲବାଜ ସତ୍ୟଜିତ। 2 ଜଣଙ୍କୁ କୋର୍ଟ ମ୍ୟାରେଜ ବି କରିଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ଆହୁରି 49 ଜଣଙ୍କୁ ବିବାହ କରିବା ପାଇଁ ତିଆରି କରିଥିଲା ବ୍ଲୁପ୍ରିଣ୍ଟ।
ତ ଆମେ ତାଙ୍କର ଚାଟିଂରୁ ଜାଣିବାକୁ ପାଇଛୁ ପାଖାପାଖି 49 ମହିଳାଙ୍କ ସହିତ ତାଙ୍କର ଟଚ୍ରେ ଅଛନ୍ତି। ଆମେ ଅଲରେଡ଼ି କିଛିଙ୍କୁ ଅଲରେଡ଼ି କଣ୍ଟାକ୍ଟ କରିଛୁ। ସେଥିରୁ ଆଉ 2 ଜଣ ମହିଳାଙ୍କଠୁ ଆମେ ଜାଣିବାକୁ ପାଇଛୁ ଯେ ସେ ତାଙ୍କ ସହିତ ମ୍ୟାରେଜ୍ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି।
ପୁଲିସର ଅପରେସନ ମଜନୁ, ଲେଡି ଅଫିସର ସାଜିଥିଲେ ଲୈଲା। ଏହି ଅଭିଯୁକ୍ତକୁ ଧରିବା ପାଇଁ କମିଶନରେଟ ପୁଲିସ ଆରମ୍ଭ କରିଥିଲା ଅପରେସନ ମଜନୁ। ଜଣେ ଲେଡି ଅଫିସର ନିଜକୁ ଲୈଲାର ପରିଚୟ ଦେଇ ଚାଟିଂ କରିଥିଲେ। ମହିଳା ପୁଲିସକୁ ବି ସେହି ଢଙ୍ଗରେ ଲୁଟିବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରି ଫସି ଯାଇଥିଲା ସତ୍ୟଜିତ।
ତାଙ୍କୁ ଧରିବା ଆମ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ତେଣୁ ଆମେ ତାଙ୍କୁ ଟ୍ରାପ୍ କରିକି ଆମର ଜଣେ ଅଫିସରଙ୍କ ଥ୍ରୁରେ ତାଙ୍କୁ ଧରିବାକୁ ସକ୍ଷମ ହେଇଛୁ। ତାଙ୍କଠୁ ଅଲରେଡ଼ି ଆମେ ଗୋଟେ କାର୍, ଗୋଟେ ବୁଲେଟ୍ ଏବଂ 2.1 ଲାଖର କ୍ୟାସ୍ ସିଜ୍ କରିଛୁ।
ଠକ ମଜନୁକୁ ଗିରଫ କରାଯାଇଛି। ଆଉ ତା ସହ ସମ୍ପର୍କରେ ଥିବା 49 ଲୈଲାଙ୍କ ତାଲିକା କନକ ନ୍ୟୁଜ୍ ହାତରେ ଲାଗିଛି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ତାଲିକା, କେଉଁମାନେ ସତ୍ୟଜିତର ଥିଲେ ପରବର୍ତ୍ତୀ ଟାର୍ଗେଟ। ଧୃତ ସତ୍ୟଜିତର ଘର ଯାଜପୁର ଜିଲ୍ଲାରେ। ସେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିଲା। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୁଲିସ। କେତେ ମହିଳାଙ୍କ ଠାରୁ କେବେ ଓ କେତେ ଟଙ୍କା ଲୁଟିଛି ତାର ହିସାବ କିତାବ ହେବ। ଏହି ରସିକ ଦ୍ୱାରା ଠକେଇ ହୋଇଥିବା ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇପାରିବେ ଏବଂ ସେମାନଙ୍କ ନାଁ ଗୋପନ ରଖାଯିବ ବୋଲି ପୁଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମବଙ୍ଗ ଖେଳିଲା ଆଉ ରାଜ୍ୟର ଆଳୁ ଆବଶ୍ୟକତାକୁ ନଜରରେ ରଖି ବିକଳ୍ପ ବାଛିଲେ ସରକାର। ଦିଦିଙ୍କ ବଦଳରେ ଯୋଗୀଙ୍କଠାରୁ ଆଳୁ ଆଣିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ କେଉଁ ଆଳୁ ଭଲ, ଏହାକୁ ନେଇ ବ୍ୟବସାୟୀଙ୍କର ମତ କ'ଣ, ଦେଖନ୍ତୁ ଏ ରିପୋର୍ଟରେ।
ଆଳୁ ଭିତରେ ଚାଲିଛି ପ୍ରତିଯୋଗିତା। ବଜାରରେ ମିଳୁଛି ୟୁପି ଓ ପଶ୍ଚିମବଙ୍ଗ ଆଳୁ। ଏବେ ଖାଉଟିଙ୍କୁ ନାହିଁ ଆଳୁ ଅଭାବର ଡର, କାରଣ ବଜାରରେ ମିଳୁଛି ପର୍ଯ୍ୟାପ୍ତ ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ବନ୍ଦ ହେବାରୁ ଉତ୍ତରପ୍ରଦେଶରୁ ଆସିଲାଣି ଆଳୁ। କିନ୍ତୁ ଉତ୍ତରପ୍ରଦେଶ ଆଳୁ କିଣି ହତାଶ ହୋଇଛନ୍ତି ଖୁଚୁରା ବ୍ୟବସାୟୀ। ଉତ୍ତରପ୍ରଦେଶ ଆଳୁ ରଖିଛନ୍ତି ସତ, କିନ୍ତୁ ଖାଉଟିଙ୍କ ଚାହିଦା ନଥିବାରୁ ବସ୍ତା ଖୋଲୁନାହାନ୍ତି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ବଡ଼ ଥିବାରୁ ବିକ୍ରି ହେଉନଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ଅନ୍ୟପଟେ ଉତ୍ତରପ୍ରଦେଶ ଆଳୁ ସୁଆଦିଆ ଲାଗୁନଥିବାରୁ ଖାଉଟି କିଣୁଛନ୍ତି ପଶ୍ଚିମବଙ୍ଗ ଆଳୁ।
ବସ୍ତା ଏରା ଖୋଲା, ସେରା ଖୋଲା ହେଇକି ଦିଆ ହେଉନି। କାଲି ଆଇଛି, ସେଟା ଖାଲି ଫଟା, ବହୁତ ବହୁତ ପ୍ରବଳ ଫଟା। ସେତେ 10 କିଲୋ ଭଲ ବାହାରିଲେ 20-30 କିଲୋ ଖାଲି ଫଟା। ସେରା ଘରେ କୁହନ୍ତି ଆମେ ଏରା ନେବୁନି।
ପଶ୍ଚିମବଙ୍ଗ ଆଳୁଟା ଆମେ ଖାଇ ଆସିଛୁ, ଆଉ ସେ ଆଳୁଟା ବହୁତ ଦିନ ଯାକେ ରହୁଛି, ନଷ୍ଟ ହେଉନି। ଆଉ ୟୁପି ଆଳୁଟା ବହୁତ ବଡ଼ ବଡ଼ ଆସୁଛି, ଆଉ ସେଇଟା ରହୁନି, ପଚି ବି ଯାଉଛି।
ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ ଏବେ ଉଭୟ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ଆଳୁ ଗଚ୍ଛିତ ରହିଛି। ପଶ୍ଚିମବଙ୍ଗର ଆଳୁ ବ୍ୟବସାୟୀ ଚୋରା ବାଟ ଦେଇ ଓଡ଼ିଶା ପହଞ୍ଚୁଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବା ପାଇଁ ସୀମା ପାର କରାଇବା ବାବଦକୁ ଦଲାଲମାନଙ୍କୁ 40ରୁ 50 ହଜାର ଟଙ୍କା ଦେଉଛନ୍ତି ବ୍ୟବସାୟୀ। କିଛିଦିନ ଆଳୁ ବୋଝେଇ ଟ୍ରକ୍ ଅଟକି ଯାଇଥିବାରୁ ଆଳୁ ପଚିଗଲାଣି। ଅନ୍ୟପଟେ ଉତ୍ତରପ୍ରଦେଶରୁ ଓଡ଼ିଶା ଆସୁଥିବା ଆଳୁ ବୋଝେଇ ଟ୍ରକ୍କୁ ପ୍ରାୟ 1 ଲକ୍ଷ ଟଙ୍କା ଭଡ଼ା ପଡ଼ିଯାଉଛି। ଏଥିସହ ଓଡ଼ିଶା ବଜାରରେ ଉତ୍ତରପ୍ରଦେଶ ଆଳୁର ଚାହିଦା ନଥିବାରୁ କ୍ଷତି ସହିବାକୁ ପଡୁଛି ବୋଲି କହିଛନ୍ତି ଉତ୍ତରପ୍ରଦେଶର ବ୍ୟବସାୟୀ।
पैसों दे रहा था, फिर भी नहीं, गाड़ी रोक दिए। गाड़ी का हालत ख़राब हो गया, दो चार आलू सड़ा निकल रहा है, इसलिए खुददार लोग कम में मांग रहा है। बहुत नुकसान जा रहा है, घाटा जा रहा है।
थोड़ा बंगाल का आलू आमदनी ज़्यादा हो गया, इसलिए नुकसान हो गया, इसलिए नुकसान हो रहा है। अगर आमदनी कम होता तो हम लोग मूलधन उठ जाता।
ଏଠି ସରକାର କୁହନ୍ତା ଯଦି କୋଲେଷ୍ଟ୍ରଲ୍ ଆମେ ଯୋଗାଇ ଦେଉଛୁ, ତୁମେ ଆଳୁ ବିହନ ଯୋଗାଇ ଦେଉଛୁ, ସାର ଯୋଗାଇ ଦେଉଛୁ, ଔଷଧ ଯୋଗାଇ ଦେଉଛୁ, ତାହେଲେ ଚାଷୀ କିଛି ପ୍ରୋତ୍ସାହନ ଦେବେ, ଚାଷୀକି ଟିକେ ଲୋନ୍ ଫୋନ୍ ପଇସା ପତ୍ର ଦେଲେ ଚାଷୀ ଉତ୍ସାହିତ ହେବ। ଚାଷୀ ଚାଷ କରି ଏତେ ଦିଦି ଉପରେ ନିର୍ଭର। ପ୍ରତିବର୍ଷ ଦେଖିଲା ଯେଉଁ ବର୍ଷ ଟିକେ ଅଧିକା ରେଟ୍ ହେଲା, ଦିଦି ନା ଆମର ବନ୍ଦ ବନ୍ଦ ଏତେ। ତାପରେ ଏତେ ମାନେ ରିକ୍ସରେ କାହିଁ ଏତେ ବେପାରୀ ଯିଏ ଆଣୁଛି ରିକ୍ସ, ଏଠି ଆମେ ବିକୁଛୁ ରିକ୍ସ।
ଉଭୟ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ଆଳୁକୁ ଓଡ଼ିଶା ବ୍ୟବସାୟୀ 20ରୁ 25 ଟଙ୍କା ଭିତରେ କିଣୁଛନ୍ତି। ବଜାରରେ 30ରୁ 40 ଟଙ୍କା ଭିତରେ ବିକ୍ରି ହେଉଛି।
କିନ୍ତୁ ଏବେ ବି ପଶ୍ଚିମବଙ୍ଗ ଆଳୁର ରହିଛି ବେଶୀ ଚାହିଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।